Focus on Nation.
ରକ୍ତଦାତା ମହାସଂଘ ଓଡିଶା ସଂସ୍ଥା ପକ୍ଷରୁ ସାଇକେଲ ଶୋଭାଯାତ୍ରାରେ ଜୟଦେବ। ଭାରତରେ ରକ୍ତ ଅଭାବ ଯୋଗୁଁ କାହାର ଜୀବନ ନ ଯାଉ, ଏହି ବାର୍ତ୍ତା ନେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଜୟଦେବ ରାଉତ ଗତ ନଭେମ୍ବର 7 ତାରିଖ ଠାରୁ କଲିକତାରୁ ସାଇକେଲ ଯାତ୍ରା ପୂର୍ବକ କନ୍ୟାକୁମାରୀ ବାହାରିଥିବା ବେଳେ ଗତକାଲି ସେ କୋରାପୁଟ ଜିଲ୍ଲାର ବୋରୀଗୁମ୍ମା ଠାରେ ପହଞ୍ଚିଥିଲେ। ସେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ଅତିକ୍ରମ କରି କନ୍ୟାକୁମାରୀ ପହଞ୍ଚିବେ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଚେନ୍ନାଇ ଦେଇ କନ୍ୟାକୁମାରୀରେ ଯାତ୍ରା ଶେଷ କରିବେ। ମୋଟାମୋଟି ସେ 9000 କିଲୋମିଟର ସାଇକେଲ ଯାତ୍ରା କରିବେ। ଏହି ଯାତ୍ରା ମାଧ୍ୟମରେ ସେ ପ୍ରତ୍ୟେକ କଲେଜର ଯୁବ ସମାଜ ନିକଟରେ ପହଞ୍ଚି ରକ୍ତଦାନ ମହାପୁଣ୍ୟ ଓ ରକ୍ତ ଅଭାବରୁ କାହାର ଜୀବନ ନ ଯାଉ ବାର୍ତ୍ତା ପହଞ୍ଚାଉଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଜୟଦେବ ରାଉତ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୁତିକି ଥାନା ଅନ୍ତର୍ଗତ ନିବାସ। ମୁଁ 7/11/2019କୁ କଲିକତାରୁ ଗୋଟେ ସାଇକେଲ ଯାତ୍ରା ଆରମ୍ଭ କରୁଛି। ଏ ସାଇକେଲ ଯାତ୍ରା କଲିକତାରୁ ବାହାରିକି କନ୍ୟାକୁମାରୀ ଯାଉଛି। ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲା ଗୁଡ଼ାକ ଅତିକ୍ରମ କରିକି ମୁଁ କନ୍ୟାକୁମାରୀ ଯିବି। ଆନ୍ଧ୍ରପ୍ରଦେଶ ହେଇକି କନ୍ୟାକୁମାରୀ, ତାମିଲନାଡୁ ହେଇକି, ଚେନ୍ନାଇ ହେଇକି କଲିକତାରେ ଯାତ୍ରା ଶେଷ ହେବ। 9000 କିଲୋମିଟର ଯାତ୍ରା ପଥ। ଏଇ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ରକ୍ତଦାନ, ଜୀବନଦାନ। ଏ ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ବାହାରିଛି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କଲେଜ ଗୁଡ଼ାକ ରାସ୍ତା ଧାରରେ ଯେଉଁ କଲେଜ ଗୁଡ଼ାକ ପଡ଼ୁଛି, ସେଇ ଯୁବ ସମାଜକୁ ଏଇ ବାର୍ତ୍ତାଟାକୁ କି ରକ୍ତଦାନ ଦେଲେ କ'ଣ ଲାଭ, ରକ୍ତଦାନ ଦେଲେ ଆମ ପାଇଁ କ'ଣ ଲାଭ ଏବଂ ଦେଶ ସମାଜ ପାଇଁ କ'ଣ ଲାଭ, ଏଇ ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ମୁଁ ସାଇକେଲ ଯାତ୍ରା ଆରମ୍ଭ କରୁଛି। ପ୍ରତିଦିନ 50ରୁ 60 କିଲୋମିଟର ସବୁ ଜିଲ୍ଲା, ପଶ୍ଚିମ ଜିଲ୍ଲା, ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ାକ ଅତିକ୍ରମ କରିକି ଆଜି କୋରାପୁଟ ଜିଲ୍ଲାରେ ମୁଁ ଆସି ପହଞ୍ଚିଛି।
ତାପରେ ଆପଣ କୋଉଠି ଯିବେ ସାର୍?
ତା କୋରାପୁଟ ହେଇକି, ରାୟଗଡ଼ା ହେଇକି, ଆନ୍ଧ୍ରପ୍ରଦେଶ, ତାପରେ ବିଶାଖାପଟନମ, ବିଜୟୱାଡ଼ା ହେଇକି ଗୁଣ୍ଟୁର, ବିଜୟ, ତାପରେ ହାଇଦ୍ରାବାଦ, ତ୍ରିବେନ୍ଦ୍ରମ କେରଳ ରାଜଧାନୀ ଏବଂ କନ୍ୟାକୁମାରୀ, ତାପରେ ତାମିଲନାଡୁ ଚେନ୍ନାଇ ହେଇକି ପୁଣି ଭୁବନେଶ୍ୱର, କଟକ ହେଇକି କଲିକତାରେ ଯାତ୍ରା ଶେଷ ହେବ।
ଏଠି ପହଞ୍ଚିଲା କେତେ ଦିନ ଲାଗିଲା ସାର୍?
ଏ ମାସେ ହେଇଗଲା, 7/11ରୁ ଆଜି 7/11 ହେଇଗଲା, 7/12 ହେଇଗଲା, ମାସେ ହେଇଗଲା।
କୋରାପୁଟ ଜିଲ୍ଲା ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.